ଅପକର୍ମର ଫଳ କେବେ ମିଳେ? ପ୍ରଶ୍ନ: ଅପକର୍ମ କରି ବି ତ ବହୁ ମଣିଷ ବେଶ ସୁଖ ସ୍ୱାଚ୍ଛନ୍ଦ୍ୟରେ ଜୀବନ କଟାଇ ଦିଅନ୍ତି। ଶ୍ରୀ ଶ୍ରୀ ଠାକୁର: କର୍ମର ଫଳ ସବୁ ସମୟରେ ହାତେ ହାତେ ବୁଝାଯାଏନା। ପୂର୍ବରେ ହୁଏତ ତାର କିଛି ଭଲ କର୍ମ ଅଛି, ତା ଫଳରେ ଏବେ ହୁଏତ ସୁଖ ସ୍ୱାଚ୍ଛନ୍ଦ୍ୟରେ ରହିଛି। ପୁନଶ୍ଚ ଏବେକାର ଅପକର୍ମର ଫଳ ହୁଏତ ପରେ ଦେଖାଦେବ। ମୋଟ ଉପରେ କର୍ମ ଅନୁଯାୟୀ ଫଳ ଫଳିବ ହିଁ, ସେ ଆଜି ହିଁ ହେଉ ଆଉ କାଲି ହିଁ ହେଉ। ତେବେ ମଣିଷ ଇଷ୍ଟାର୍ଥ ହେଲେ ତାର ଭଲମନ୍ଦ ସବୁକିଛିକୁ ହିଁ ଇଷ୍ଟାର୍ଥ ପୂରଣୀ କରି ତୋଳିବାକୁ ଚାହିଁବ, ଆଉ ସେହି ଆଖଡ଼ାରେ ପଡ଼ି ତାର ସବୁକିଛିର ଗୋଟେ ଶୁଭ ନିୟନ୍ତ୍ରଣ ହୋଇଥାଏ। ତେଣୁ କହନ୍ତି, ସଦ୍ଗୁରୁ ଲାଭ ହେଲେ କର୍ମଫଳ ବଦଳିଯାଏ। ଆଲୋଚନା ପ୍ରସଙ୍ଗ 2 ଖଣ୍ଡ ତା 21/12/1941। ବନ୍ଦେ ପୁରୁଷୋତ୍ତମମ୍। ଜୟଗୁରୁ।